ଲାଇନ୍ ପେଲା ହଉଛନ୍ତି, ସିଙ୍ଗଲ ଲାଇନ୍ ଆସନ୍ତୁ। କାଇଁ ଲାଇନ୍ ଆସୁନାହାନ୍ତି? ଲାଇନ୍ ନ ଆସିଲେ କଣ ଆମେ କଣ କରିବୁ? ଆପଣ ଲାଇନ୍ ଆସୁନାହାନ୍ତି ଯେ ଲାଇନ୍ କାଇଁ? ଆପଣ ଆସନ୍ତୁ, କଣ ଲାଇନ୍ ଆସୁନାହାନ୍ତି? କାଇଁ ଆପଣ ବସିଛନ୍ତି? ଚାଲନ୍ତୁ, ଆପଣ ଲାଇନ୍ ଆସନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ, ପେମେଣ୍ଟ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଚାଲନ୍ତୁ, ଲାଇନ୍ ଆସନ୍ତୁ, ଲାଇନ୍ ଆସନ୍ତୁ, ନହେଲେ ବନ୍ଦ କରିଦେବୁ ଗେଟ୍। କାହାକୁ ବନ୍ଦ କରାହବନି। 10ରୁ 11 ଫାର୍ଷ୍ଟ ଲାଇନ୍,
First line last.
11ରୁ 12 middle line, 11ରୁ 12 middle line. କାଇଁ ଠେଲେ, କଣ ପାଇଁ ଠେଲେଇକି ଆଉଛନ୍ତି ଜାଣିପାରୁନି। ହଁ,
ଠେଲା ପେଲା ହୁଅନ୍ତୁନି, ଠେଲା ପେଲା ହୁଅନ୍ତୁନି।
ସେ ଲାଇନ୍, ସେ ଲାଇନ୍, ସେ ଲାଇନ୍, ସେ ଲାଇନ୍, ସେ ଲାଇନ୍, ସେ ଲାଇନ୍ ଆସି ଠିଆ।
ସମସ୍ତଙ୍କୁ ଆପଣମାନେ ଠେଲା ପେଲା ହୁଅନ୍ତୁନି,
ଏମିତି ହେଲେ ବିଶୃଙ୍ଖଳା କଲେ କେମିତି ହବ?
ତମକୁ ସମସ୍ତିକି ଛଡ଼ା ହବ କୁହାହଉଛି।
ସମସ୍ତଙ୍କୁ ଛଡ଼ା ହବ।
ଆପଣ ପେମେଣ୍ଟ କରିବେ, ପେମେଣ୍ଟ କରି ସେ ଲାଇନ୍ ଆସନ୍ତୁ, ସେ ଲାଇନ୍ ଆସନ୍ତୁ, ଚାଲନ୍ତୁ, ଲାଇନ୍ ଆସନ୍ତୁ ସେପଟେ। ଆପଣ ସେ ଲାଇନ୍ ଆସନ୍ତୁ, ସେ ଲାଇନ୍ ଆସନ୍ତୁ, ସେପଟେ ଲାଇନ୍। ନାଇଁ, ରହିଥା, ସେପଟେ ନାଇଁ, ଭୁଲ କରନି। ଏବେ ଏପଟେ ସନ୍ତୁ, ଏପଟେ ପୁଣି ଆସ, ଏପଟେ ଜାମ ହେଇଛି, ଏପଟେ ଲାଇନ୍ କରିପାରିବେ, ଏପଟେ ଆସନ୍ତୁ, ଯାଆନ୍ତୁ। ଅନଲାଇନ୍ ସ୍ଲଟ୍ଟା କାଢ଼ିକି ଆଣିକି ଆସନ୍ତୁ।
ରିନ୍ୟୁଆଲ ସେପଟରେ ଯାଆନ୍ତୁ।
ଆପଣ ଲାଇନ୍ ଆସନ୍ତୁ। 10ଟାରୁ 11ଟା ଲାଷ୍ଟ ଲାଇନ୍। ଏପଟେ ଠିଆ କରି ସବୁ ଜାଗା ପଶିଯିବେ, ତମେ ଜାଣିନ, ରହିଥା।
ସରକାରୀ କ'ଣ ଏତେ ଅନ୍ଧ? ସରକାର ଏତେ ଅନ୍ଧ? ସରକାର ପଇସା ବଟି ସରିଯାଇଛି। ସରକାର ଧାଉଁଛି ଲୋକମାନଙ୍କୁ ପଏଣ୍ଟ ପକେଇକି, ଏମିତି ଲ ପଏଣ୍ଟ ଦେଖେଇକି ଆମେ ପଇସା ନେଲେ ମୋ ଜମା ମୁଁ ପଠେଇବି। କାଳିଆ ଯୋଜନା ହେଲା, କାଳିଆ ଯୋଜନା ହେଲା। ସରକାର କ'ଣ ଏଇ ପଏଣ୍ଟ ଦେଖେଇଛି? ସରକାରୀ ତା ଘରୁ ଦଉଛି, ଦାନ କରୁଛି? ସରକାର ତା ଘରୁ ଦାନ କରୁଛି?
ଆପଣ କେତେ ଦିନ ହେଲାଣି ଆସିଲେଣି?
ମାସେ ହେଲା ମୁଁ ଆମେ ଯାଇଛୁ ସବୁଠିକି ଆଜି ଅଫିସକି ମାସେ। ମୋ ପିଲା ପାଠ ଏକରେ ପଢ଼ିନି, ମୂର୍ଖ, ସେ ଗାଡ଼ି ଚଲାଉଛି। ମୋ ପୁଅ ଦୁଇଟା ଯାକ ଗାଡ଼ି ଚଲାଉଛନ୍ତି, ମୂର୍ଖ, କିଛି ଜାଣିନାହାନ୍ତି। କମ୍ପ୍ୟୁଟର ହେଲେ ମାରି ଜାଣିନି, ପଳେଇଲା ଏଇଠି। ମୋ ପିଲା କାନ୍ଦିକି ଯାଉଛି। ପଇସା ଆଗ ନେଇକି ପକେଟ ଉପରେ କ'ଣ ସରକାର କି ଦେବା ପାଇଁ ନା ତମେ ଚାହା ପାଣି ଖାଇବା ପାଇଁ? 220 ନେବ, ତାପରେ ଆଉ ଥରେ 50 ଟଙ୍କା ନେବ। ଇଏ କ'ଣ
କ'ଣ ଦଲାଲଗିରି ଚାଲିଛି?
କି ଜାଣିକି ଭଗବାନଙ୍କୁ ଜଣା। ତମେ ତ ଯୋଉଠି ମୁଁ ତ ସେଇଠି ନା। ଆଉ ପିଲାମାନଙ୍କର କାମ ହଉନି, ଫେଲ୍ କରିକି ଯାଉଛନ୍ତି ସବୁ ଲୋକମାନେ, କାନ୍ଦିକି ଯାଉଛନ୍ତି। ଏଟା କ'ଣ ଭଲ ଲୋକ ହବ? ସରକାରୀ ଏଇ କଥା ବୁଝୁଛି? ସରକାରୀ ଏଇ କଥା ବୁଝୁଛି? ସରକାରୀ ଏପଟେ ଦଉଛି, ଏପଟେ ଟାଣିକି ନଉଛି ପିଲାମାନଙ୍କଠୁ। ଯେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି କରିଛି, କ'ଣ ବି କରିଛି।
ସିଷ୍ଟମର ପ୍ରୋବ୍ଲେମ୍ ରହୁଛି, ଅଫିସ୍ ବହୁତ କମ୍ ରହୁଛି। ଏଇଠି ଗୋଟେ ରହୁଛି, ଆଉ ଗୋଟେ ଚନ୍ଦ୍ରଶେଖରପୁରରେ। ତ ଲୋକ ବହୁତ ଦୂରରୁ ଆସୁଛନ୍ତି। ତାପରେ ଲାଇନ୍ ମାନେ ଅଫିସ୍ ଯେହେତୁ କମ୍ ଅଛି, ଲୋକ ଅଧିକ ହେଲା ବେଳକୁ ସେଇଟା ବି ପ୍ରୋବ୍ଲେମ୍ ହେଉଛି। ତାପରେ ବୁଝିବା ପାଇଁ ବି ଗୋଟେ ଲୋକ ମାନେ ରହିବା ନିହାତି ଦରକାର। ଆମେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ପଚାରିଲା ବେଳକୁ ସେ କହୁଛନ୍ତି କାଲି ଆସନ୍ତୁ, ସେ କିଏ କହୁଛନ୍ତି ଆଉ ଟିକେ ପରେ ଛାଡ଼ିକି ଆସନ୍ତୁ, କିଏ କହୁଛନ୍ତି 3ଟା ବେଳକୁ ଆସନ୍ତୁ। ତ ତାର ବି ପ୍ରୋବ୍ଲେମ୍ ରହୁଛି। ସବୁ ପ୍ରୋବ୍ଲେମ୍ ମାନେ ସିଷ୍ଟମର ତ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଯେହେତୁ ଅଫିସ୍ କମ୍ ରହୁଛି, ଲୋକ ଅଧିକ ହେଲା ବେଳକୁ ମାନେ କେତେ ଲୋକ ବି ଫେରିକି ଯାଉଛନ୍ତି ଯେଉଁମାନେ ଦୂରରୁ ଆସୁଛନ୍ତି।
ମ୍ୟାଡ଼ାମ୍, 3 ମାସ ସମୟ ଦେବା ପରେ ଏବେ ଯେତିକି ସଂଖ୍ୟାରେ ଲୋକ ଆସୁଛନ୍ତି ଡିଏଲ୍ ପାଇଁ, ଫିଟନେସ୍ ପାଇଁ, ଅନ୍ୟାନ୍ୟ କାଗଜପତ୍ର ପାଇଁ, ଭାବୁଛନ୍ତି କି ଏ ଯେଉଁ 3 ମାସର ମହଲତ ସମୟ ଏନଫ୍ ଥିଲା ନା କାମ ସରିପାରିବନି, ସିଷ୍ଟମ୍ ବଢ଼େଇବା ଦରକାର ନା ସମୟ ବଢ଼େଇବା ଦରକାର?
ସମୟ ବଢ଼ିବା ଦରକାର, କାରଣ ହେଇପାରିବନି ଏତେ ମାନେ ପ୍ରବଳ ଗହଳି, ଗହଳି ଭିତରେ ଏତେ କାମ, ମାନେ କାଉଣ୍ଟର ବି ଏତେ ନାହିଁ, ପୁରା ବହୁତ ଗହଳି, ପୁଣି କାମ ରହୁଛି ସମସ୍ତଙ୍କର, ତା ସମୟ ବଢ଼ିବା କଥା, ଏତେ କମ୍ ସମୟରେ।
ମ୍ୟାଡ଼ାମ୍, ଆପଣ କେତେ ସମୟ ଧରିକି ଲାଇନ୍ରେ ଛିଡ଼ା ହେଇଛନ୍ତି? କେଉଁଥିପାଇଁ ଆପଣ ଲାଇନ୍ ଛିଡ଼ା ହେଇଛନ୍ତି?
ଆମେ ଲର୍ଣ୍ଣିଂ ପାଇଁ ଆସିଥିଲୁ, 8:30ରୁ ଆସିକି ଛିଡ଼ା ହେଇଛୁ। ଏ ଲମ୍ବା ଲାଇନ୍, ଲେଡ଼ିଜ୍ ମାନଙ୍କ ପାଇଁ ବି କୌଣସି ସୁବିଧା ବି ନାହିଁ। ସବୁଠି ତ ଗୋଟେ ଲାଇନ୍ ରହୁଛି ଲେଡ଼ିଜ୍ ମାନଙ୍କ ପାଇଁ। କିଛି ଆମେ ବି ଆଜି ଗୋଟେ ପ୍ରଥମାଷ୍ଟମୀ ପୂଜାଟା ଗୋଟେ ଆସୁଛୁ, ଗୋଟିଏ ଦିନ ଏମିତି ଆସୁଛି ଯେ ଏତେ ଗହଳି ଯେ ମାନେ ଲାଗୁଛି ବୋଧେ ସନ୍ଧ୍ୟା ହେଇଯିବ।
ଏଠି ଲେଡ଼ିସ୍।
ଆରେ।
ତ ସୁପ୍ରିୟା, ଶୁଣୁଥିଲେ ଯେଉଁ 3 ମାସର ରାଜ୍ୟ ସରକାର ମହଲ ଦେଇଥିଲେ, ଯେତେ ସଂଖ୍ୟାରେ ଆବେଦନକାରୀ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି ସେ ସଂଖ୍ୟାରେ ସିଷ୍ଟମ୍ ହୁଏତ ନାହିଁ ଏବଂ ସମୟ ବଢ଼ାଇବା ପାଇଁ ମଧ୍ୟ ଜନସାଧାରଣଙ୍କର ଦାବି ହେଉଛି। ତ କହିବି କି ଆଜ୍ଞା, 3 ମାସର ରାଜ୍ୟ ସରକାର ମହଲତ ଦେଇଥିଲେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ପାଇଁ, 3 ମାସ ସମୟ ଦେଲା ପରେ ଆପଣଙ୍କର କୌଣସି କାମ କମ୍ପ୍ଲିଟ୍ ହେଇପାରିଲାନି, ଏପର୍ଯ୍ୟନ୍ତ ଆପଣ ଲାଇନ୍ରେ ଛିଡ଼ା ହେଇଛନ୍ତି।
ନାଇଁ, ଏଇଟା ତ ମୁଁ କହିବି ଦୁର୍ଭାଗ୍ୟ। କାହିଁକି ଆପଣଙ୍କ ଗଣମାଧ୍ୟମରେ ଆମେ ଜାଣିଥିଲୁ ଯେ ପ୍ରମୁଖ ଶାସନ ସଚିବ ସେ କହିଥିଲେ ଗୋଟେ କଥା ଯେ ସବୁ ଜାଗାରେ ଆମେ ଅଫିସ କାର୍ଯ୍ୟାଳୟ ଖୋଲିବୁ, କିନ୍ତୁ ଦୁର୍ଭାଗ୍ୟ ଏପର୍ଯ୍ୟନ୍ତ ଗୋଟେ ବି ଅଧିକା କାର୍ଯ୍ୟାଳୟ ଖୋଲାଯାଇନାହିଁ। ତେଣୁ ଲୋକ ମାନେ ହଜାର ହଜାର ଲୋକ ଲାଇନରେ ଆସି ଛିଡ଼ା ହେଉଛନ୍ତି ଏବଂ ଏଇ ଲାଇନରୁ ବାହାରକୁ ବି ଯାଇକରି କାମ ହେଇପାରୁନି ବୋଲି ବାହାରକୁ ପଳାଉଛନ୍ତି ଏବଂ ତାକୁ ପୁଣି ଏଇ ଥର ଗୋଟେ କାମକୁ 5 ଥର ଆସିବାକୁ ପଡ଼ୁଛି। ତେଣୁ ଲୋକମାନଙ୍କୁ ହଇରାଣ ଛଡ଼ା ଆଉ କିଛି ନାହିଁ।
ତ ତା ମାନେ ଆପଣ କହିବା କଥା ହେଉଛି ସିଷ୍ଟମ୍ ବଢ଼ାଇବା କଥା, ସହଜ ସରଳୀକରଣ ପଦ୍ଧତି ଆପଣେଇବା କଥା, ଲୋକ ଯେମିତି ବୁଝିପାରିବେ ଏବଂ ସହଜରେ ସେମାନଙ୍କର କାଗଜପତ୍ର, ଡିଏଲ୍ କୁହନ୍ତୁ, ଫିଟନେସ୍ କୁହନ୍ତୁ, ଏସବୁ କରିପାରିବା କଥା।
ନାଇଁ, ସେଇଟା ଆପଣ ଯେଉଁଟା କହିଲେ ମୁଁ ଏକମତ, କିନ୍ତୁ ସରକାରୀ ସିଷ୍ଟମରେ ଗୋଟେ ବି ଭିତ୍ତିଭୂମିର ଗୋଟେ ବି ସମ୍ପୂର୍ଣ୍ଣ ମାତ୍ରାରେ ନାହିଁ। ତେଣୁକରି ସବୁର ସମସ୍ୟାର ସୃଷ୍ଟି କରୁଛନ୍ତି ପ୍ରଶାସନ। କିନ୍ତୁ ଏହାକୁ ଆହୁରି ଅଧିକ ସମୟ ଦରକାର, ଯେଉଁଟାକି ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ।
ମୁଁ ଆସିଥିଲି ଏମିତି ଲାଇନ୍ରେ ଗୋଟେ କ'ଣ ଇଏ ବାହାର କରିବା ପାଇଁ, ଲର୍ଣ୍ଣିଂଟେ ଆଉ
ଲର୍ଣ୍ଣିଂ ଡିଏଲ୍।
ଡିଏଲ୍। ଲର୍ଣ୍ଣିଂଟା ତ ଫାଷ୍ଟ ଆଉ ଡିଏଲ୍ଟା ପଛେ ଆଉ କ'ଣ।
ହଁ,
ଏ ତ ଲର୍ଣ୍ଣିଂ ହେଇପାରୁନି ବର୍ତ୍ତମାନ। ଆଉ ବର୍ତ୍ତମାନ ଏମିତି ଜିନିଷ ତାଙ୍କର ସିଷ୍ଟମ୍ ଫେଲ୍ କରୁଛନ୍ତି।
ଫେଲ୍ ଆଉ।
କ'ଣ
ହଁ, ଖାଲି ତ ଫେଲ୍ ହେଉଛି ବର୍ତ୍ତମାନ। ଆପଣ ଏଣ୍ଟ୍ରି ମାରିବା ମାନେ ଫେଲ୍ ହେବେ, ଗ୍ୟାରେଣ୍ଟି କିଛି ନାହିଁ ଆଉ।
ତାପରେ 10ଟାରୁ
ହଁ, କେମିତି ଫେଲ୍ ହେବେ?
ଜଣେ ଜଣେ ସମସ୍ତ
ଆପଣ ତ ପ୍ରିପେୟାର ନାହାନ୍ତି। ସେ ଯେଉଁ ଅପସନ୍ ପଚାରୁଛନ୍ତି କମ୍ପ୍ୟୁଟରରେ, ସେଇଟା ବର୍ତ୍ତମାନ ହେଇପାରୁନି କିଛି ଆଉ କ'ଣ।
ହଁ,
ତାମାନେ ଆପଣ ଏଣ୍ଟ୍ରି ମାନେ ଫେଲ୍
ତାମାନେ ଆପଣଙ୍କ ଘରେ କମ୍ପ୍ୟୁଟର ନାହିଁ, ଗରିବ ଲୋକ।
ଆଜ୍ଞା,
ଦ୍ୱିତୀୟ କଥା, ଏମିତି କୋଶ୍ଚିନ୍ ଆସିବ ବୋଲି ଆପଣ ଜାଣିନାହାନ୍ତି।
କିଛି ଜାଣିନୁ
କୋଶ୍ଚିନ୍ ପଢ଼ିଲା ଆସୁ ଟାଇମ୍ ଆଉଟ୍ ହେଇଯାଉଛି।
ସେ ହଁ, ସେ କହୁନାହାନ୍ତି କ'ଣ କ'ଣ ହେଉଛି?
ଆଜ୍ଞା। କୋଶ୍ଚିନ୍ ତ କେମିତି ପଡ଼ିବ, ଆମେ ଟୋଟାଲ୍ କିଛି କନଫର୍ମ ନୁହଁ ଆଗରୁ ନା।
ହଁ,
ହଠାତ୍ ପଚାରୁଛନ୍ତି, ପଚାରିବା ପରେ ଏଣ୍ଟ୍ରି ମାରୁଛୁ, ଆମେ ଜାଣିଛୁ କନଫର୍ମ ଫେଲ୍। ଆଉ ହଜାର ହଜାର ପିଲା ଫେଲ୍ ହେଇକି ଯାଉଛନ୍ତି। ୟାଙ୍କର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଲାଇସେନ୍ସ କେମିତି ଆମେ ବର୍ତ୍ତମାନ କରେଇଦେବୁନି, ସେଇ ମିଡ଼ିଆକୁ, ସେଇ ବର୍ତ୍ତମାନ ମିଡ଼ିଏଟରକୁ ପଳେଇବୁ।
ତାପରେ ଆଉ ଗୋଟେ କଥା,
ଯେଉଁ ଦଲାଲ କ୍ୟାମ୍ପ ଭାଙ୍ଗିଲା, କିନ୍ତୁ ଦଲାଲ କ୍ୟାମ୍ପ ଭାଙ୍ଗି ଯାଇଛି ନା, କିନ୍ତୁ ବର୍ତ୍ତମାନ ଏମାନଙ୍କର କିଛି ହେଇପାରୁନି। ଆଉ ଦଲାଲ ପାଖକୁ ଯାଅ ବୋଲି ବର୍ତ୍ତମାନ ଇଏ ଗୋଟେ ଅଲଗା ବାଟ ବୋଲି ଆମେ ଭାବୁଛୁ।
ନାଇଁ, ଫେଲ୍ ତ ହେଉଛନ୍ତି, ଯେତେବେଳେ ଆଇଲେ ତ ଲମ୍ବା ଲାଇନ୍ ଲାଗୁଛି, ଆଉ ଦେଖିକି ଯାଉଛୁ ଭାରି। ଆଉ
କ'ଣ ପାଇଁ ଫେଲ୍ ହେଉଛନ୍ତି?
କୋଶ୍ଚିନ୍ ଯାହା ବାହାରୁଛି ତାକୁ ଆମେ ପଢ଼ିଲା ଆସୁ ଟାଇମ୍ ଆଉଟ୍ ହେଇଯାଉଛି। କେଉଁଟା ବି ଯଦି ବି ଆନ୍ସର୍ ଦେଲା ଆସୁ ଗୋଟେ ଭୁଲ ହେଇଗଲେ ବି ତା ପାଇଁ ବି କହୁଛନ୍ତି ଯାଅ 7 ଦିନ ପରେ ଆସ। ତାପରେ 10ଟାରୁ ଏପର୍ଯ୍ୟନ୍ତ 10 ଜଣ ଲୋକ ବି 15 ଜଣ ଲୋକ ସରିବାକୁ ନାହିଁ, 12ଟା ବାଜିଲାଣି। 2 ଘଣ୍ଟାରେ 10-15 ଜଣ ଲୋକର ସରୁନି, ତାମାନେ 100-150 ଲାଇନ୍ କେମିତି ସରିବ?
ଲୋକମାନେ ତ ହଇରାଣ ହେଉଛନ୍ତି, ଆଉ କିଛି ସୁବିଧା ବର୍ତ୍ତମାନ ନାହିଁ ବର୍ତ୍ତମାନ।
କିଛି ଭିତରେ ବି ସିଷ୍ଟମ୍ ନାହିଁ, କିଛି ନାହିଁ।
ଆଉ।
ନାଇଁ, ଏଠି ଦଲାଲ ମୁକ୍ତ ବି ହେଇଛନ୍ତି। ଆପଣଙ୍କୁ ସରକାର କହିଲେ ସିଧାସଳଖ ନିଜେ ଆସିକି ଆପ୍ଲାଏ କରିକି ନିଜେ।
କରିବେ ସେ ଭିତରେ ତ ମନ ଇଚ୍ଛା କାମ କରୁଛନ୍ତି, ଆଉ ମାନେ ଦଲାଲ ନାହାନ୍ତି।
କ'ଣ ଦଲାଲ ଅଛନ୍ତି?
ବାଣୀବିହାର RTO office କି ମୁଁ ଆଜ୍ଞା ଯାଇଥିଲି।
ହୁଁ।
ମୋର 3 ମାସ ପରେ ପଡ଼ିଲା, ଯେତେବେଳେ ଗହଳି ଚାଲିଥିଲା। 3 ମାସ ପୂର୍ବରୁ ମୁଁ ଆପ୍ଲାଏ କରିଥିଲି। ମୋର ଡେଟ୍ ଥିଲା 18 ତାରିଖରେ ଡେଟ୍ ଥିଲା। ମୁଁ ଯେତେବେଳେ ଗଲି, I am educated person, I know all the system. ଯାଇଥିଲି, ଯେତେବେଳେ ମୁଁ ଏକ୍ଜାମ୍ ଦେଲି, ଏକ୍ଜାମ୍ ପୂର୍ବରୁ there is no instruction how you give to the exam. ଆଗ ଏକ୍ଜାମ୍ ଦେଲା ପୂର୍ବରୁ ଯିଏ ଇନଭିଜିଲେଟର ଥିବ କି ଯିଏ ଏକ୍ଜାମ୍ ନେଉଥିବ, ସିଏ କହିବ ଯେ ଗୋଟେ କୋଶ୍ଚିନ୍ କି 30 ସେକେଣ୍ଡ ଆସିବ। ଆଗ ଇନଷ୍ଟ୍ରକ୍ସନ୍ ଦେବ ନା। ଆମେ ଯଦି ଇନଷ୍ଟ୍ରକ୍ସନ୍ କିଛି ନ ପାଇବୁ, ଆମେ କେମିତି ଏକ୍ଜାମ୍ ଫେସ୍ କରିବୁ? ଗୋଟେ କୋଶ୍ଚିନ୍ କି 30 ସେକେଣ୍ଡ ଆସିବ, ଆଉ 10ଟା କୋଶ୍ଚିନ୍ ଆସିବ, 10ଟା କୋଶ୍ଚିନ୍ ଆସିବ କି ଆଉ ତ ଆପଣଙ୍କର ଗୋଟେ ସାମ୍ପୁଲ୍ ସେଟ୍ ଦିଅନ୍ତୁ, 2ଟା କୋଶ୍ଚିନ୍ ଏମିତି ଏମିତି ଆସିବ। ଦେଲେ ଇନଷ୍ଟ୍ରକ୍ସନ୍ ପାଇଲେ ଆପଣ ଏକ୍ଜାମ୍ ଦେବେ। ସିଏ ଗଲା, ଡାଇରେକ୍ଟ ମୋର ନମ୍ବର ପକେଇଦେଲା, ଅନ୍ କରିଦେଲା। ଯେତେବେଳେ ମୁଁ ଭାବିଲି ଆମେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବୁ, ସେଥିରେ ଆଜ୍ଞା ଫାଷ୍ଟରୁ ଆସେ ଇନଷ୍ଟ୍ରକ୍ସନ୍ ଆସେ ଆଉ କୋଶ୍ଚିନ୍ ସାମ୍ପୁଲ୍ କୋଶ୍ଚିନ୍ ଆସେ। ମୁଁ ଭାବୁଛି ଏଇଟା ସାମ୍ପୁଲ୍ କୋଶ୍ଚିନ୍। ମୋର 3ଟା କୋଶ୍ଚିନ୍ ଆଜ୍ଞା ପଳେଇଲେଣି। ମୁଁ କହିଲି, ଆରେ ବାବୁ, ମୋର କୋଶ୍ଚିନ୍ କାହିଁ? ନା, ଏଇଟା ପରା ମେନ୍ କୋଶ୍ଚିନ୍ ଚାଲିଛି। ତାମାନେ this is the system of exam of RTO. ଯଦି ଏମିତି ହେବ, ତା ଆପଣମାନେ ଇନଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି ଆପଣ ଦଲାଲ ପାଖକୁ ଯାଆନ୍ତୁ, ଯେଉଁ ପ୍ରୋସେସ୍ ଥିଲା ସେଇ ପ୍ରୋସେସ୍। ଏମିତି ହେଲେ ଆମେ ଟୋଟାଲ ଲାଇସେନ୍ସ ଦେଇପାରିବୁନୁ, ଆମେ ଦେବାକୁ ଚାହୁଁନୁ। We only collect, we fine. ଆମେ ଆଉ ଅଲଗା ଜିନିଷ କିଛି ଚାହୁଁନୁ। ଆମେ ଖାଲି ଫାଇନ୍ ନେବୁ, ଅତ୍ୟଧିକ ମାତ୍ରାରେ ଲୋକଙ୍କଠୁ ପଇସା କଲେକ୍ସନ୍ କରିବୁ, ଶୋଷଣ କରିବୁ। This is our motive.